ମାନେ ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାଇଁ ମାନସିକ ଦକ୍ଷତା ଆଜି ଆମେ ପ୍ରାକ୍ଟିସ୍ କରିବା। କ'ଣ କେମିତିକା କୋଶ୍ଚିନ୍ ସବୁ ଆସୁଛି ତୁମେମାନେ ଦେଖିବ। ଏଇଭଳି କୋଶ୍ଚିନ୍ ସବୁ ତୁମେ ଯଦି ଠିକ୍ ଠିକ୍ ବୁଝିକି କରିପାରିବ, ତାହେଲେ ତୁମେ ନବୋଦୟ ଆରାମସେ ପାଇପାରିବ। ନହେଲେ ତୁମକୁ ଏ ଚିତ୍ର ସବୁ କଷ୍ଟ ଲାଗିବ, କାହିଁକିନା ଏ ଚିତ୍ର ଯିଏ ବୁଝିଦେବ ସେ ସହଜରେ କରିପାରିବ, ଯେ ଚିତ୍ର ନ ବୁଝିପାରିବ ତାକୁ ବହୁତ କଷ୍ଟ ହୋଇଥାଏ। ତେଣୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ସ୍କିପ୍ କରିବନି ମଝିରେ, ଏବଂ ତୁମେମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓଟି ତୁମେମାନେ ଦେଖିପାରିବ। ଚାଲ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଇଛି ଦେଖ କ'ଣ, ଏଇ ଚିତ୍ରଟା ଦେଇଛି, କହୁଛି ପ୍ରତ୍ୟେକ ଚାରୋଟି ଚିତ୍ର ଦିଆଯାଇଛି, ଚିତ୍ର ମଧ୍ୟରୁ ତିନିଟି ଚିତ୍ର ସମାନ, ଗୋଟେ ଅଲଗା ଅଛି, ଆମେ ବାଛିବା କେଉଁଟା ଅଲଗା। ଏଇଠି ଦେଖ, ଏଠି ଦେଇଛି ସବୁ PQRS ସବୁଥିରେ ଦେଇଛି। ଦେଖ ଏଠି କ'ଣ ନା PQRS ଏମିତି ଦେଇଛି, ବାଉଁଆ ଏମିତି ବୁଲିଛି। ଆଉ ସବୁଆଡ଼େ ଦେଖ ପିଲାମାନେ, PQRS ଏମିତି ଡାହାଣ ପଟିଆ ସବୁ ବୁଲିଛି, ଦେଖିପାରୁଛ? ତେଣୁ ଏଥିରେ ଅଲଗା କିଏ ହେବ ନା ଏଇଟା ଅଲଗା ହେବ। ତାପରେ 2 ନମ୍ବର ଚିତ୍ରଟି ସହଜରେ ଲକ୍ଷ୍ୟ କରିକି ଦେଖ, ତୁମେ ଜାଣିପାରିବ। ଏଇଠି ଦେଖ ତ୍ରିଭୁଜ ଆଉ ସବୁ ବୃତ୍ତ ଦେଇଛି। ଏଇଠି ତ୍ରିଭୁଜ କ'ଣ କେମିତି ଦେଇଛି ସବୁ ଦେଖ। ଡିର ତ୍ରିଭୁଜଟା ଦେଖ କ'ଣ, ତାର ଗୋଟେ କୋଣଟା, ତ୍ରିଭୁଜର କୋଣଟା ଏ କୋଣ ଭିତରେ ରହିଯାଇଛି, ତେଣୁ ଏଇଠି ଅଲଗା ହେଲା। ତାପରେ 3 ନମ୍ବର ଦେଖ, ଇଏ ମଧ୍ୟ ସହଜ। ଏ ଦେଖ ସବୁଥିରେ TIC TIC ଅଛି, କିନ୍ତୁ ଏଠି ସିରେ କ'ଣ ଅଲଗା ଅଛି? TEC ଦେଇଛି, ତେଣୁ ଏଇଟା ଅଲଗା ହେବ। 4 ନମ୍ବର ସେଇଭଳି ଦେଇଛି ଦେଖ, 4 ନମ୍ବର ଚିତ୍ର ବର୍ଗ ଚିତ୍ର ଦେଇଛି। ବର୍ଗ ଚିତ୍ରରେ ଏଠି 3ଟି ଲେଖା ବୃତ୍ତ ଦେଇଛି, ଏଠି 4ଟି ଛକି ଦେଇଛି, ଆଉ ଏଠି 4ଟି ଛକି, ଏଠି 3ଟି ଦେଇଛି, ଏଠି 2ଟି। କେଉଁଟା ଅଲଗା ହେବ ନା ସି। କାହିଁକି ଅଲଗା ହେଲା ବୁଝିଲ? ଏଠି 3ଟା, ଏଠି 4ଟି ଛକି, ଏଠି 2ଟି, କିନ୍ତୁ ଏଠି କ'ଣ ଇଏ 4 ଇଏ 3 ଅଛି, ସେଥିପାଇଁ ଅଲଗା ହେଲା। ତାପରେ ଦେଖ ପିଲାମାନେ, ଇଏ ଚିତ୍ର ସବୁ ଦେଇଛି। ଏ ଚିତ୍ର ଏଠି ଯେମିତି ଦେଇଛି ସେଇଭଳି ଏଠି ସମାନ ଚିତ୍ର ଦେଖ ପିଲାମାନେ କେଉଁଠି ଅଛି, ସମାନ ଚିତ୍ର କେଉଁଠି ଅଛି ଦେଖ। ଇଏ ଯେମିତି ଚିତ୍ର ତଳେ ବିନ୍ଦୁ ଦେଇଛି ସେମିତି କେଉଁଠି ଅଛି ନା ଏ ଦୁଇଟାରେ ହେବ। ତାପରେ ଏଠି ଦେଖ 6 ନମ୍ବର କ'ଣ ଦେଇଛି, ଏଇ ବର୍ଗ ଚିତ୍ରରେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଏମିତି ଯେଉଁ ଚିହ୍ନଟି ଦେଇଛି ସେଇଟା କେଉଁଠି ଦେଇଛି? ଏଠି ଦେଖ ସବୁ ତ ପ୍ଲସ୍ ଅଛି, ହେବନି। ଏଠି ହେବନି, କାହିଁକି ନା ଫାଷ୍ଟ ମାଇନସ୍ ଦେଇଛି ତାପରେ ପ୍ଲସ୍, ଏଇଠି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ଏ ଯାହା ସେ ସେଇଟା ସେ ଠିକ୍ ହେଲା। ଏଠି ଦେଖ ପିଲାମାନେ କେମିତି ସମାନ ଚିତ୍ର କେଉଁଟା ଦେଖ, ଏଠି ଫାଷ୍ଟ ଦେଇଛି ବିନ୍ଦୁ ବିନ୍ଦୁ, ମଝିରେ ଛକି ବିନ୍ଦୁ, ତାପରେ ଏଠି ଦେଇଛି ଦେଖ ବିନ୍ଦୁ ଛକି, ତାହେଲେ ଏଇଟା କେଉଁଠି ହେଉଛି? ଏଇ ଚିତ୍ର, ଏଇ ସବୁ ଚିତ୍ର ସହଜ, କାହିଁକିନା ସମାନ ଚିତ୍ର ବାଛିବା ତୁମେ ମାନେ ଦେଖି ଜାଣିପାରିବ। ଏଠି ଦେଇଛି 8 ନମ୍ବର ଦେଖ କେଉଁଠି ସେମ୍ ଚିତ୍ରଟା ଅଛି, ଏଇଠି ହେଲା ସେମ୍ ଚିତ୍ର। ଦେଖ ଉପରେ ଗାର, ଏଠି ସମାନ, ଏଠି ଛକି ଦେଇଛି ଦେଖ ବର୍ଗ ଚିତ୍ରରେ, ଏଠି ସେମିତି ବୃତ୍ତରେ ଛକି ଏଇଠି ହେଲା। ତାପରେ ଏଠି ଦେଖ ପିଲାମାନେ ଦେଇଛି କ'ଣ ନା ଏଇ ଚିତ୍ର ସବୁ ଖଣ୍ଡିଆ ଦେଇଛି, ଏ ଭିତରୁ କେଉଁଟା ଗଲେ ଏ ଚିତ୍ରଟି ସମ୍ପୂର୍ଣ୍ଣ ହେବ ସେଇଟା ତୁମକୁ ଭରିବାକୁ ପଡ଼ିବ। ସେଇଟା ତୁମ ବୁଝିବା ପାଇଁ ମୁଁ ଏ ଚିତ୍ରଟି କରିଦେଇଛି। କ'ଣ ହେବ ଏଇଠି, କ'ଣ ବସିବ ଦେଖ, ଏମିତି ବୃତ୍ତ ହେବ ଏଇଠି, ତାପରେ ଏଠି ଏମିତି ତ୍ରିଭୁଜ ଭଳିଆ ହେବ, ତାହେଲେ ସେଇଟା କେଉଁ ଚିତ୍ର ହେଇପାରିବ ନା ଏଇଟା ହେବ। ତାହେଲେ ଦେଖ ଏଇ ଚିତ୍ରଟା କେଉଁଟା ନା ଡି ଦେଖ ଏଇ ଚିତ୍ରଟା ଯାହା ଏଇଠି ସେମିତିଆ ସେମ୍ ହେବ। ତାପରେ ଏଠି ଦେଖ 10 ନମ୍ବରଟା କ'ଣ ଦେଇଛି ଲକ୍ଷ୍ୟ କର ତୁମେ ମାନେ ଏ ଚିତ୍ର, ଏଇଠି କ'ଣ ବସିବ ନା ଏଠି ଦେଖ ଉପରେ ଅଛି ଦୁଇଟା ପ୍ଲସ୍, ଏଠି ଇଣ୍ଟୁ ପ୍ଲସ୍, ଏଠି ହେଲା କ'ଣ ମାଇନସ୍ ଅଛି, ଏଠି ହରଣ ଚିହ୍ନ ଅଛି। ତାପରେ ଏଠି ସବୁ ଯେମିତି ଦେଇଛି ସେଇ ହିସାବରେ କେଉଁଟା ବସିବ ନା ବି ଚିତ୍ରଟା ଦେଖ ଲକ୍ଷ୍ୟ କର, ବି ହେବ ଇଣ୍ଟୁ ପ୍ଲସ୍ ଡିଭାଇଡ଼, ଏଠି ମାଇନସ୍, ଏଇଟା ବି ବସିବ ଏଠି। ତାପରେ ଏଇଟା ଦେଖ କ'ଣ ଦେଇଛି, ଏଇଠି ଦେଖ ଚିତ୍ର ଯେମିତି ବି ଭଳିଆ ହେଇ ଦେଖ ଏମିତି ଦେଇଛି, ଏପଟକୁ ଓଲଟା ବି ହେଇକି ବିନ୍ଦୁ ହେଇଛି। ତାହେଲେ ଏଇଟା କ'ଣ ଏଇଭଳି ଚିତ୍ର କେଉଁଠି ଦେଖୁଛ ନା ଏଇ ବିଟା ହେବ, ତେଣୁ ବି ଠିକ୍ ହେଲା। ତାପରେ ଏଠି 12 ନମ୍ବର ଚିତ୍ର ଲକ୍ଷ୍ୟ କର କ'ଣ ହେବ ଏଠି, ଏଇ ଚିତ୍ରଟା ହେଇ ଏମିତି ଯେଉଁ ଚିତ୍ରଟା ହେଇକି ତ୍ରିଭୁଜ ହେଇକି ଏପଟ ଗାର, ଏଠି ଗୋଟେ ଛୋଟ ଗାର, ଏଠି କେଉଁଠି ନା ଏଇଟା ଅଛି, ବୁଝିପାରିଲ ପିଲାମାନେ? ତାପରେ ଏଠି ଦେଖ 13 ନମ୍ବର ଚିତ୍ର ଦେଇଛି, ଫାଷ୍ଟ ଏଠି ଗୋଟେ ତୀର ଚିହ୍ନ ରଶ୍ମି ଦେଇଛି, ଏଠି ସେମିତି ରଶ୍ମି ତଳକୁ ଗୋଟେ ବୃତ୍ତ, ରଶ୍ମି ଏଠି ଦେଇଛି ବୃତ୍ତ, ଏଠି ତଳକୁ ରଶ୍ମି, ପୁଣି ଉପରକୁ ଗୋଟେ ବୃତ୍ତ ହେବ। ତାହେଲେ ଏଇଟା କେଉଁଟା ହେବ ନା ଏଠି ଦେଖ ପିଲାମାନେ ଏଇ ବିଟା ହେବ ଠିକ୍। ଏ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଉପରେ ଦେଖ ଏ ବୃତ୍ତ ଦେଇଛି, ତାପରେ ଏଠି ତଳକୁ ତ୍ରିଭୁଜ, ତାପରେ ଏଠି ହେଲା ଉପରକୁ ହେଲା କ'ଣ ହେ ବର୍ଗ ଚିତ୍ର। ସେମିତି ଏଠି ହେଲା କ'ଣ ନା ଏଇ ବୃତ୍ତଟା ତଳକୁ ପଳେଇ ଆସିଲା ମାନେ ତ୍ରିଭୁଜ ଉପରକୁ ପଳେଇଲା, ତା ତଳକୁ ରହିଲା ଛକି, ତା ତଳକୁ ବୃତ୍ତ। ଏଠି ସେମିତି ଆଗେ ବର୍ଗଚିତ୍ରଟା ଉପରକୁ ପଳେଇଲା, ତା ତଳକୁ ହେଲା ତ୍ରିଭୁଜ, ତା ତଳକୁ ହେଲା କ'ଣ ଏ ଯେଉଁ ବୃତ୍ତ ଆସିଲା, ତା ତଳକୁ ଆସିଲା ତ୍ରିଭୁଜ। ସେମିତି ତାପରେ ଉପରକୁ ଏଠି ଆସିଲେ କ'ଣ ହେବ ନା ଏଇଟା ହେବ। ଦେଖ, ଉପରକୁ ବୃତ୍ତ ପଡ଼ିବ, ତ୍ରିଭୁଜ ତା ତଳକୁ ଆସିଯିବ, ତାପରେ ବର୍ଗଚିତ୍ର ଆସିବ। ଏ ଲକ୍ଷ୍ୟ କରିବ ଏ ଚିତ୍ରକୁ, ନହେଲେ କନଫ୍ୟୁଜ୍ ହେଇକି ଭୁଲ କରିଦେବ। ତାପରେ ଏଠି ଦେଖ କ'ଣ ଦେଇଛି, ଏଇ ସମକୋଣୀ ତ୍ରିଭୁଜ, ଏ ସମକୋଣ ଚିହ୍ନ। ଏଠି ଦେଖ ସମକୋଣ ଚିହ୍ନ ଦେଇଛି, ଇଏ କେମିତି ସବୁ ଚିତ୍ର ଦେଇଛି। ସେମିତି ଏପଟରେ କ'ଣ ବସିବ ନା ଦେଖ ଏଇଟା ହେବ। କାହିଁକି ହେଲା ବୁଝିପାରିଲ? ଇଏ ଉପରକୁ ଦେଇଛି, ଇଏ ଏମିତି ତଳକୁ ଦେଇଛି, ଏମିତି ତଳକୁ ଦେଇଛି, ଇଏ ସେପଟକୁ, ଇଏ ଏମିତି ହେବ ଏଇଟା। ତାପରେ ଏଇଟା ଚିତ୍ର, ଏ ଚିତ୍ରଟା ଲକ୍ଷ୍ୟ କର ପିଲାମାନେ, ଏଇଟା ସହଜ। ଏ ଦେଖ, ଏମିତି ଯେଉଁଟା ଗାର ଦେଇଛି, ଦେଖ ସବୁଆଡ଼େ ସେମିତି ସେମ୍ ଗାର ଦେଇଛି। ତେଣୁ ଏମିତିକା ଗାର ଯେଉଁଠି ଦେଇଛି ସେଇଟା ହିଁ ଠିକ୍ ହେବ। ଦେଖ, ଏଇଟା ହେଉଛି ସେମ୍ ଗାର, ଏଠି ଅଲଗା ଗାର ଦେଇଛି, ଏଠି ବି ଅଲଗା ଗାର, ଏସବୁ ଅଲଗା ଗାର ଦେଇଛି। ତାପରେ ଏଠି ଦେଖ ଗୋଟେ ବିନ୍ଦୁ, ଏଠି ଦୁଇଟା ହେଇଛି ବୃତ୍ତ, ଏଠି କ'ଣ ତିନିଟା ହେବ। ତେଣୁ ଏଇଟା ହିଁ ଠିକ୍ ହେବ। ତାପରେ ଦେଖ ଏଇ 17 ନମ୍ବରଟା ଦେଖ ପିଲା, ଚିତ୍ର ସବୁ ଏଇଟା ଓଲଟା। ଦେଖ, ଏଠି ବୃତ୍ତ ଥିଲା, ଏପଟକୁ ତୀର ଥିଲା, ଏପଟକୁ ତୀର ପଳେଇ ଆସିଲା, ଏପଟେ ବୃତ୍ତ ଆସିଲା। ସେମିତି ଏ ଚିତ୍ରଟା ଯେମିତି ଅଛି ବୃତ୍ତ ପୁଣି ଏପଟକୁ ଓଲଟିଯିବ। ତାହେଲେ ଓଲଟିଲେ କେଉଁଟା ହେବ ନାଇଁ ସି ହେବ। ଏଠି 18 ନମ୍ବର ଦେଖ, ଏଠି ସମାନ ଚିହ୍ନ ଦେଇଛି, ଏମିତି ଦେଇଛି ବିନ୍ଦୁ ବିନ୍ଦୁ ଚାରିଟା। ଏଠି ସେମିତି ସମାନ ଚିହ୍ନ ଏମିତି, ତାହେଲେ ଏଇଟା କ'ଣ ହେବ? ସମାନ କେଉଁଟା ଅଛି? ହେଇ ଦେଖ, ଏଇଟା ଆସିଲା ସି। କାହିଁକି ନା ଏଇଟା ଦେଖ ବୃତ୍ତର ଫାଙ୍କା ଅଛି, ବର୍ଗଚିତ୍ର ମଧ୍ୟରେ ଫାଙ୍କା ଅଛି, ତେଣୁ ଏଇଟା ହେବ। ତାପରେ ଦେଖ ଏ ଚିତ୍ରରେ ଦେଖ ତ୍ରିଭୁଜ ମଧ୍ୟରେ କ'ଣ ରହିଛି? ଦେଖ, ଏ ଷଡ଼ଭୁଜ ରହିଛି, ଷଡ଼ଭୁଜ। ତେଣୁ ଇଏ ଆ ଭିତରେ ଏ ତ୍ରିଭୁଜ, ତାହେଲେ ଏଠି କ'ଣ ହେବ? ଏଇଭଳିଆ ତ୍ରିଭୁଜ କେଉଁଟା ହେବ ନା ଏଇଟା ହେବ। ଏଠି ଦେଖ ବିକୁ ଓଲଟେଇ ଦେଲେ କେମିତି ବି ହେଇଗଲା। ଏଠି ସେମିତି ଇ ଅଛି, ଇକୁ ଓଲଟେଇ ଦେଲେ କେମିତି ହେବ? ଏମିତିକା ହେବ ପିଲାମାନେ। ତାପରେ ଦେଖ ଏଇ ଚିତ୍ର ଦେଇଛି, ଏଇଟା ମାନେ ଖଣ୍ଡିଆଟା ଅଛି, ଆମେ ସମ୍ପୂର୍ଣ୍ଣ କରିବା। ତାହେଲେ ଏଇଟା କେମିତି ହେବ? ଏମିତି ହେଲେ ଚିତ୍ରଟା ଆମର କେମିତି ବାହାରିବ ନା ଏ ବିଟା ହେବ। ତୁମେ ଲକ୍ଷ୍ୟ କରିଲେ ଜାଣିପାରିବ। ଏଇଟା ଦେଖ, ମୁଁ ତୁମେ ବୁଝିବା ପାଇଁ ତ ଚିତ୍ରଟା କରିଦେଇଛି। ଏମିତି ଗାର ହେଲେ ଏମିତି କଟ୍ ଆସିଲେ ତ କେଉଁ କଟ୍ଟା ଆସିବ ନା ଏ ଡିଟା ଆସିବ। 23 ନମ୍ବର ଦେଖ, ଏମିତି ହେଲେ ଏଇଟା କେଉଁଟା ଆସୁଛି ନା ସି ଆସୁଛି। ଦେଖ, ଏମିତି ଏମିତି ଆକୃତି ହେଇଛି, ଏଇଟା ହେବ। ଏଠି 24 ନମ୍ବର ଏମିତି ଏମିତି ଚିତ୍ରଟା କେଉଁଠି ଅଛି ନା ଏଇଟା ହେଉଛି 24। ଜାଣିପାରୁଛ? ସବୁଠାରୁ ପିଲାମାନେ କଷ୍ଟ ହେଉଛି ଏଇଟା ମିରର ଦେଖିକି କରିବା। ତୁମେମାନେ ଏବେ ଘରେ ମିରର ଦେଖି ପ୍ରାକ୍ଟିସ୍ କରିଦେବ। ପରେ କିନ୍ତୁ ତୁମେମାନେ ପରୀକ୍ଷାରେ ତ ମିରର ଦେବେନି, ତୁମେ ସେଇ ହିସାବରେ ତୁମେ ପ୍ରାକ୍ଟିସ୍ କରିଥିବ। କିନ୍ତୁ ଘରେ ମିରର ପ୍ରଥମେ ଦେଖିକି କରିବ, ତୁମକୁ ସୁବିଧା ହେବ। ତେଣୁ ତୁମେମାନେ ମିରର ଯଦି ଏଇଠି ଏମିତି ଥୋଇକି ଦେଖିବ, ତାହେଲେ ଏ ଚିତ୍ରଟା ଯାହା ଏଠି ଏଇଟା ସେମିତି ଆସିବ। ତୁମେ ଘରେ ମିରର ଦେଖିକି ସେଇଟା ପ୍ରାକ୍ଟିସ୍ କରିବ। କିନ୍ତୁ ସବୁବେଳ ପାଇଁ ନୁହଁ, ବୁଝିବା ପାଇଁ। ବୁଝିଗଲା ପରେ ନିଜେ ନିଜେ କରିବ। ଏ ଚିତ୍ରଟା ଦେଖ, ଏମିତି ଆକୁ ମିରରରେ ରଖିଲେ ଚିତ୍ରଟା କେମିତି ହେବ ନା ଏଇଭଳି ହେବ। ଆଉ ଏଇ ଚିତ୍ର ଦେଖ, ଲକ୍ଷ୍ୟ କର, ଏମିତି ଅଛି। ୟାକୁ ମିରରରେ ରଖିକି କରିଲେ ଚିତ୍ରଟା ଏମିତି ହେବ। ଏଇଟା ଏପଟକୁ ପଳେଇ ଆସିବ, ଏପଟଟା ସେପଟକୁ ପଳେଇଯିବ, ଏଇଟା ହେବ। ଏଇଟା ସେମିତି ମିରରରେ ଏଠି ତ୍ରିଭୁଜ, ଏ ତୀର ଚିହ୍ନ ଦେଖ ଉପର ତଳ ଅଛି। ତାହେଲେ ଏପଟକୁ ପଳେଇ ଆସିଲେ କ'ଣ ଯେ ଏପଟ ଆସିଯିବ। ଏ ତ୍ରିଭୁଜ ଏଇଠି ଅଛି, ସେପଟକୁ ପଳେଇଯିବ। ତାହେଲେ ଏ ଡିଟା ହେବ ଠିକ୍। ଲକ୍ଷ୍ୟ କଲ ତ ପିଲାମାନେ? ଇଏ ଦେଖ, ଏ ପେପର ଫୋଲ୍ଡିଂ, ଇଏ ବି ଟିକେ କଷ୍ଟ, ଆକୁ ଲକ୍ଷ୍ୟ କରି କରିବ। ଦେଖ, ପେପରଟାକୁ ଆମେ ମୋଡ଼ିଦେଲେ ଦେଖ ଏମିତି ହେଉଛି ଆକୃତି। ତାହେଲେ ଆମେ ପେପରଟା ଖୋଲିଦେବା, ସେମିତି ହେଇଯିବ। ଏଠି ଯେମିତି ତିନିଟା ବିନ୍ଦୁ, ସବୁଆଡ଼େ ସେମିତି ତିନିଟା ତିନିଟା ବୃତ୍ତ ହେଇଯିବ ଏମିତି ଗୋଲ ହେଇକି। ତାହେଲେ ଏଇଟା ହେବ ଚିତ୍ର। ଏଠି 30 ନମ୍ବର ସେମିତି ଦେଖ ପିଲାମାନେ, ଲକ୍ଷ୍ୟ କର, ଏଇଟା ଏଇଠି ଏମିତି ତ୍ରିଭୁଜ ଭଳିଆ ହେଇଛି। ଗୋଟେ ପଟ ତ୍ରିଭୁଜ ଏମିତି ହେଇକି ଯଦି ଏଇଟା ହେଲା, ତାହେଲେ ଚାରିପଟ ବି ସେମିତି ହେବ। ପେପର ଫୋଲ୍ଡିଂ, ଆମେ ପେପରଟା ଆମେ ମୋଡ଼ି ଦେଇ ଚାରି ଭାଗ କରି ତାକୁ ସିଧା କରିଦେଲେ, ତାହେଲେ ଆକୃତି କେମିତି ଆସିବ? ଏଇଭଳି ଆସିବ। ଏଠି ସେମିତି ଏମିତି ଅଛି ଚିତ୍ରଟା ଏଇଭଳି, ତାକୁ ସେମିତି ଆମେ ଖୋଲିଦେଲେ କେମିତି ହେବ ନା ଏଇଭଳି ହେବ। ଏ 32 ନମ୍ବର ସେମିତି କ'ଣ ହେବ ନା 32 ନମ୍ବର ଦେଖ, ଏଇଟା ଗୋଟେ ପଟ ଅଛି, ଏମିତି ଗାର ଦେଇକି ଏମିତି ମଝିରେ ଅଛି। ତାହେଲେ ଏଇଟା ଆମେ ଖୋଲିଦେଲେ ଚାରିପଟରେ ଗାର ଆସିଯିବ। ଚାରିପଟରେ ଗାର ହେଲେ ଏଇଭଳି ହେବ। ତାପରେ ଇଏ ଚିତ୍ର ଦେଖ ପିଲାମାନେ, ଏଠି 33 ନମ୍ବର ଦେଇଛି କ'ଣ ନା ଏଇ ଚିତ୍ରକୁ ଆମେ ଜଏଣ୍ଟ କରିବା। ଜଏଣ୍ଟ କଲେ କ'ଣ ହେବ? ଏଇ ଚିତ୍ରଟା ଆସିବ। ସବୁକୁ ଆମେ ପାଖକୁ ପାଖକୁ ନେଇଯିବା, ନେଇଗଲେ ଏମିତି ହେବ ନା ଏମିତି ଚିତ୍ର ମଝିରେ ଏମିତି ଏଇ ଗାରଟା। ତାପରେ ପିଲାମାନେ ଆକୁ ଲକ୍ଷ୍ୟ କର, ଏସବୁ ଛାଡ଼ି ଛାଡ଼ି ରହୁଛି, ଆମେ ପାଖକୁ ନେଇଗଲେ, ପାଖକୁ ନେଇଗଲେ କେମିତି? ଇଏ ପାଖକୁ ପଳେଇ ଆସିବ। ଇଏ ବଡ଼ ତ୍ରିଭୁଜ, ଏ ଛୋଟ ତ୍ରିଭୁଜ, ତା ପାଖକୁ ଏଇ ଚିତ୍ରଟା ଆସିଗଲା, ହେଲା। ତାପରେ ଏଠି 35 ନମ୍ବର ସେମିତି ଆମେ ପାଖକୁ ପାଖକୁ ନେଇଗଲେ କ'ଣ ହେବ? ଏ ଦେଖ, ଏଇ ଚିତ୍ରଟି ହେବ। ତାପରେ 36 ନମ୍ବର ସେମିତି ଦେଖ, ଲକ୍ଷ୍ୟ କର, ଏଇଟା ଏମିତି ଅଛି, ଇଏ ଏମିତି ପାଖକୁ ପଳେଇଯିବ, ଏଇ ଦୁଇଟା ଏଇଟା। ବୁଝିପାରୁଛ? ଏଇ ଚିତ୍ର ହେଇ ଦୁଇଟା। ତାହେଲେ ଲକ୍ଷ୍ୟ କଲ, ଏଇଟା ଦୁଇଟା ତ୍ରିଭୁଜ, ଏଇଟା ଆୟତ ଚିତ୍ର। ଲକ୍ଷ୍ୟ କର, ଏଠି କେଉଁଠି ଏଠି ନାହିଁ, ଏଇଟା ଅଛି, ସରିଲା। ତାପରେ ଏଇଟା 37 ନମ୍ବର ଲକ୍ଷ୍ୟ କର ପିଲାମାନେ। 37 ନମ୍ବର ଦେଖ, ଏମିତି ଚିତ୍ର ଦେଇଛି, ଏଇ ଆକୃତି କେଉଁଠି ହେଉଛି ଦେଖ।
ଏମିତି ଆକୃତି ଏଇଠି ଆସୁଛି। ତ ସବୁବେଳେ ଲକ୍ଷ୍ୟ କର ଚିତ୍ର ମଧ୍ୟରେ ଏଇ ଆକୃତିଟା କେଉଁଠି ଅଛି, ସେମିତି ହେଲେ ତୁମେମାନେ ଜାଣିପାରିବ। ଏଠି ଦେଖ ଭି, ଏ ଭିଟା କେଉଁଠି ନାଇଁ ଦେଖ, ଏଇ ଚିତ୍ରରେ ଭି ମୁଁ ତୁମକୁ ଜଣାଇ ଦେଇଛି ସେ ପେନସିଲରେ ମୋଟା କରି। ଆଉ ଏଠି ଭି କେଉଁଠି ଦେଖାଯାଉଛି କି? ଏଠି ସେମିତି ବି ଦେଖ, ଏ ବିଟା କେଉଁଠି ଆସୁଛି ଦେଖ, ଏଠି ତ କିଛି ବି ଦେଖାଯାଉନି, ଏଇଠି ବି ଆସୁଛି, ତେଣୁ ଏଇଟା ହେବ। ଏଠି 40 ନମ୍ବର ଦେଖ, ଏଇ ଯେଉଁ ଚିତ୍ରଟା ଏଠି କେଉଁଠି ଆସୁଛି? ଏଇ ଚିତ୍ରଟା ଦେଖ, ଏଠି ତ ହେବନି, ଏଠି ବି ନାହିଁ, ଇଏ ବି କଟିଲା। ତାହେଲେ ବାକି ରହିଲା ଗୋଟେ ଏଇଠି ଦେଖ, ଏଇଠି ସେଇ ଚିତ୍ରର ପୁରା ଆକୁରେଟ୍ ଆସୁଛି। ତେଣୁ ଏଇଭଳି ଭାବରେ ତୁମେ ଏଇ ଚିତ୍ର ସବୁ ପ୍ରାକ୍ଟିସ୍ କଲେ ଆରାମସେ ତୁମେମାନେ ନବୋଦୟ ପାଇପାରିବ ଏବଂ ନବୋଦୟ ସ୍କୁଲରେ ଯାଇ ଭଲ ପାଠ ପଢ଼ିପାରିବ। ତେଣୁ ପିଲାମାନେ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି ନେକ୍ସଟ ଚିତ୍ର ସହିତ ଆମେ ପୁଣି ଦେଖା ହେବା। Thank you, bye bye, keep watching, take care.